ସେମାନେ ଗାଡ଼ିରେ ଫେରି କରତା ହେଇଛନ୍, ମୋର ଏକଲା ଚାଲିକି ଫେରି କରତା ହେଇଛି ଭାଇ।
ସେଠି ସିସିଟିଭିର ଭିଡ଼ିଓ। ହଁ, ହଁ, ତୋରି ବାହାରୁଛୁ।
ମୋର ବାହାରିବ।
ଆଉ ତୁ ମିଛ କହୁଛ ମୁଁ ଯାଇନି ବୋଲି।
ଚୁଟି କିଣିବାକୁ ଆସି ସାମ୍ବାଦିକଙ୍କ ଘରୁ ଧାନ ବସ୍ତା ନେଇଯାଉଥିଲେ ଫେରିବାଲା, କାବୁ କରି ପୋଲିସ ଜିମା ଦେଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣର ମାର୍କେଟିଂ ମ୍ୟାନେଜର ବିରଞ୍ଜନ ଦାସଙ୍କ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାଇତପଡ଼ା ସ୍ଥିତ ଘରକୁ ତିନି ଜଣ ଯୁବକ ଏକ ବାଇକ୍ ଯୋଗେ ଚୁଟି ନେବା ପାଇଁ ଆସିଥିଲେ। ବିରଞ୍ଜନଙ୍କ ମା ଘର ଭିତରକୁ ଚୁଟି ଆଣିବା ପାଇଁ ଯାଇଥିବା ବେଳେ ଏହି ଯୁବକମାନେ ଘର ଭିତରେ ପଶି ଧାନ ବସ୍ତା ନେଇ ପଳାଉଥିଲେ। ଏହି ସମୟରେ ପରିବାର ଲୋକଙ୍କ ପାଟି ଶୁଣି ଗ୍ରାମବାସୀ ପହଞ୍ଚି ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ ଦୁଇ ଜଣ ସେଠାରୁ ଚମ୍ପଟ ମାରିଛନ୍ତି। ଘଟଣାସ୍ଥଳରେ ଅମର୍ଦ୍ଦା ରୋଡ ଫାଣ୍ଡି ପୋଲିସ ପହଞ୍ଚି ଉକ୍ତ ଯୁବକକୁ ଥାନାକୁ ଅଟକ ରଖି ପଚରାଉଚରା କରୁଛି। ଅଟକ ଯୁବକ ଜଣକ ସିଲାଙ୍ଗ ଥାନା କାନ୍ଦରାୟ ଅଞ୍ଚଳର ଶେଖ ଧନୀ ବୋଲି ଜଣାପଡ଼ିଛି। ଅନ୍ୟମାନଙ୍କ ପରିଚୟ ମିଳିପାରିନାହିଁ।
ପଦ୍ମଲୋଚନ ଦାସ।
ଘର?
ଗଙ୍ଗାଧରପୁର।
କଣ ହେଇଛି ଘଟଣା କୁହନ୍ତୁ ନା।
ଆମର ଏଠି ବାଁସ କାଟୁଥିଲେ, ହଠାତ୍ ଧାନ ବୁରା ତାଙ୍କ ଘରୁ ଚୋରି କରି ନେଇଗଲା ଆଉ ଆମେ ତାକୁ ଧରିଲେ ଆଉ।
କେଇଠିକା ଲୋକ ସେ ଜାଣିଛନ୍ତି?
ନା, କେଠିକା ଲୋକ ଜାଣିନି।
ହଁ, ଦେଇ ତାପରେ କଣ ହେଲା?
ତାକୁ ଆଣିକି ବାନ୍ଧି ପକେଇଛି ଆଉ।
ମାନେ ଘରୁ ଚୋରି କରୁଥିଲେ ଦିନ ସମୟରେ?
ହଁ, ଦେଇ ଦିନ ଟାଇମ୍ କେତେ ହବ ସେଟା?
ଏଇ ପାଖାପାଖି ଇଏ ହେଇଥିଲା, ମାନେ ବାନ୍ଧି ହଁ, ତାପରେ?
9ଟା ଆଉ। ବାନ୍ଧି ରଖିছে, ମାନୁନି ସିଏ ଆଉ।
କେତେ ଜଣ ଆସିଥିଲେ ତାଙ୍କର?
ତିନି ଜଣ ବାଇକ୍ରେ ଆସିଥିଲେ।
ବାଇକରେ ଆସିଥିଲେ। ଆଉ ଦି ଜଣ କୁଆଡ଼େ ଗଲେ?
ଆଉ ଦି ଜଣ ବାଇକ୍ ଧରି ପାରିଲେନି, ଆମେ ପଳେଇଲେ ନେଇକି।
ପଳେଇଲେ। ଏବେ କାହାକୁ ଜଣେଇଛନ୍ତି?
ପୋଲିସ ବାଲାକୁ ଜଣେଇছে, ଆମେ ଆଇନ ଆଶ୍ରୟ ନେଇଛେ ଆଉ।
ମଞ୍ଜୁଲତା ଦାସ।
ଘର କୋଉଠି?
ବାଇକପଡ଼ା।
ଏଇ ଗୋଟେ ଚୋରକୁ ବାନ୍ଧା ହେଇଛି, କଣ ଚୋରି କରୁଥିଲେ ଆପଣଙ୍କ ଘରେ?
ସେ ଆମ ଘରକୁ ଗଲା, ଚୁଟି ନବ ବୋଲି କହିଲା। ତାପରେ ମୁଁ ଚୁଟି ଆଣିକି ମୋତେ 200 ଟଙ୍କା ଦେଲା, 30 ଟଙ୍କାକୁ 200 ଟଙ୍କା, 200 ଟଙ୍କା ନେଲା। ମୁଁ ଘର ଭିତରକୁ ଯେ ଗନି, ଧାନ ବୁରାଟାକୁ ପିଣ୍ଡାର ଥିଲା, ତାକୁ ବାହାରକୁ କାଢ଼ି ଆଣିଛି। ଆଉ ତାପରେ କହିଲା, ମାଉସୀ, ମୁଁ ଭଙ୍ଗେଇକି ପଇସା ଆଣିକି ଦେମି। ମୋ ପାଖରେ ଖୁଚୁରା ନଥିଲା, ମୁଁ ଚାଲିଗନି ଘର ଭିତରକୁ। ସିଏ ଧାନ ବୁରାଟାକୁ ଏମିତି ଧରିକି ନେଇକି ଯାଉଛି। ମୁଁ ଝରକାର ଚାହିଁଦେନି ଯେ କିସ ନେଇକି ଯାଉଛି। ତାପରେ ମୁଁ ହୁରି ପକେଇଦେନି। ହୁରି ପକେଇ ଦେଲାରେ ସେଠି ବଳିଆ ହେକା ଥିଲେ, ବାହାରି ପଡ଼ିଲେ। ୟାକୁ ଆଉ ଧରି ପାରିଲେନି, ଆଉ ଜଣକୁ ଧରିଲେ। ସେ ଯିଏ ଧାନ ବୁରା ନେଇଥିଲା, ନେଇକି ଠାକୁରବାଡ଼ି ପାଖରେ ପକେଇ ଦେଇଗଲା। ଦେଇ ତାକୁ ଧରିକି ପିଟିଲେ, ଛାଡ଼ି ଦେଇଥିଲେ। ତାପରେ ୟାକୁ କିଏ ଧରିଲା ମୁଁ ଆଉ ଜାଣିନି।
କେତେ ଜଣ ଆଇଥିଲେ?
ତିନି ଜଣ।
ତିନି ଜଣରୁ ଦି ଜଣ ପଳେଇଛନ୍ତି?
ନା, ଜଣେ ତାଟି ପାଖରେ ଥିଲା, ଜଣେ ମୋଟର ସାଇକେଲ ନେଇକି ଏଠି ଥିଲା, ଆଉ ଇଏ ଆମ ଘରକୁ ଯାଇଥିଲା।
ମାନେ କେମିତି ଆସିଥିଲେ ସେମାନେ, ମୋଟରସାଇକେଲ ନା ସାଇକେଲ?
ମୋଟର ସାଇକେଲ।
ତେଣୁ ଚୋରି କରୁଛି, ତାକୁ ବାନ୍ଧିଛନ୍ତି?
ହଁ।
କଣ ଦାବି କରିବେ, କଣ କହିବେ? ପୋଲିସ ଆସିକି?
ପୋଲିସ ଆସିନେ, ହଁ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।